ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ପ୍ରଳୟ। ପୁଣି ପାହାଡ଼ରେ ଦେଖିବାକୁ ମିଳିଛି 2013 ଭଳି ବିନାଶକାରୀ ଚିତ୍ର। ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ଥିବା ଏକ ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ ନିକଟରେ ଅଚାନକ ହିମସ୍ଖଳନ ହେବା ଫଳରେ ଧୋଲିଗଙ୍ଗା ନଦୀରେ ଜଳସ୍ତର ବଢ଼ିଗଲା। ଏଥିରେ ବହୁ ପରିମାଣର ଧନଜୀବନ କ୍ଷତିଗ୍ରସ୍ତ ହୋଇଛି। 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 170 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତପୋବନ ଡ୍ୟାମ୍ର ଟନେଲ ନିକଟରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ଆଇଟିବିପି ପକ୍ଷରୁ ଉଦ୍ଧାର କରାଯାଇଛି। ସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ରେସ୍କ୍ୟୁ ଅପରେସନରେ ବାୟୁସେନାର ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ପ୍ରଳୟ। ପୁଣି ପାହାଡ଼ରେ ଦେଖିବାକୁ ମିଳିଛି 2013 ଭଳି ବିନାଶକାରୀ ଚିତ୍ର। ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ଥିବା ଏକ ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ ନିକଟରେ ଅଚାନକ ହିମସ୍ଖଳନ ହେବା ଫଳରେ ଧୋଲିଗଙ୍ଗା ନଦୀରେ ଜଳସ୍ତର ବଢ଼ିଗଲା। ଏଥିରେ ବହୁ ପରିମାଣର ଧନଜୀବନ କ୍ଷତିଗ୍ରସ୍ତ ହୋଇଛି। 150ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ପରିଜନକୁ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି।
ଦେବଭୂମି ଉପରେ ପ୍ରକୃତିର କୋପ, ଭୟଙ୍କର ହିମସ୍ଖଳନ, ପାହାଡ଼ରୁ ଆସିଲା ପ୍ରଳୟ। ଉତ୍ତରାଖଣ୍ଡରେ ପ୍ରବଳ କ୍ଷୟକ୍ଷତି। ଚମୋଲିରୁ ହରିଦ୍ୱାର ଯାଏଁ ହାଇ ଆଲର୍ଟ। ଭାଙ୍ଗିଲା ବିନାଶର ଗ୍ଲାସିୟର। ପ୍ରଳୟର ଏ ଚିତ୍ର ଦେଖନ୍ତୁ, ଦେଖନ୍ତୁ କେମିତି ଭୁଷୁଡ଼ି ପଡୁଛି ପାହାଡ଼ର ଖଣ୍ଡ। ବିଜୁଳି ବେଗରେ ବହୁଛି ଜଳସ୍ରୋତ। ପାଣିର ଜୋର ଆଗରେ ଅସହାୟ ବନ୍ଧ। ଦେଖନ୍ତୁ କେମିତି ବୋହିଗଲା ମଜବୁତ ଡ୍ୟାମ। ପାଣିର ପ୍ରବାହ ଏତେ ପ୍ରଖର ଯେ ତା ସାଙ୍ଗରେ ବୋହିଯିବାକୁ ବାଧ୍ୟ ହେଲେ ବଡ଼ ବଡ଼ ପଥର ଖଣ୍ଡ। ଏ ପ୍ରଳୟ ସେମିତି ହିଁ ଲାଗୁଛି ଯେମିତି 2013ରେ କେଦାରନାଥରେ ଆସିଥିଲା। ଏହି ପ୍ରବାହରେ ବୋହିଯାଇଛି ବହୁ ଘର। ଧୋଲି ନଦୀ କୂଳେ କୂଳେ ବହୁଛି ଗ୍ଲାସିୟର। ଏଥିସହ ଲିଭି ଯାଇଛି ଅନେକ ଜୀବନ ଦୀପ। ଘଟଣା ନେଇ ପୁରା ଆଲର୍ଟ ମୋଡରେ ଅଛି ଉତ୍ତରାଖଣ୍ଡ ପ୍ରଶାସନ। ଏନ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଇଟିବିପିର ଶହ ଶହ ଯବାନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏସ୍ଡିଆର୍ଜିର ଟିମ୍ ବି ଉଦ୍ଧାର କାମରେ ନିୟୋଜିତ ଅଛନ୍ତି।
ऑलरेडी सभी एजेंसीज अलर्ट हैं, एनडीआरएफ भी अलर्ट हो चुका है, एसडीआरएफ पहले से जोशीमठ में था जो स्टेट का कंपोनेंट है, और आईटीबीपी ऑलरेडी जोशीमठ में बटालियन की शक्ल में है, तो वहाँ के कमांडेंट से भी हम लोग टच में हैं और वहाँ की भी 2 टीमें काम पर लग गई हैं और ज़रूरत पड़ेगी तो और भी मैन पावर लगाया जाएगा।
ଏହି ବିପଦରେ ଫସିଥିବା ଲୋକଙ୍କୁ ବଞ୍ଚାଇବା ସହ ନଦୀ କୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା କାମ ମଧ୍ୟ ଜୋରସୋରରେ ଜାରି ରହିଛି।
ये पानी आ रहा है, बोल रहे हैं वो डैम टूट गया इसलिए।
सड़क पर आप दाढ़ी वाले सवार खड़े हैं, बस डर गए साहब, हम आपदा से हम क्या कहा नदी किनारे रहते थे।
ରବିବାର ସକାଳ ପ୍ରାୟ 10ଟା ବେଳେ ଦେଖାଯିବା ଆରମ୍ଭ ହେଲା ପ୍ରକୃତିର ଏହି ବିନାଶକାରୀ ରୂପ। ଚମୋଲି ଜିଲ୍ଲାପାଳ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଓ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
रेलवे का काम चल रहा है, अलर्ट करके उनको वहां से खाली करा दिया गया है। जो नदी के किनारे जो लोग हैं उनको अलर्ट करके उनको वहां खाली करा दिया गया है। जो रिवर राफ्टिंग होती है उसको बंद करा दिया गया है और जो टेहरी बांध है उससे पानी रोकने को कहा गया है। श्रीनगर जो बांध है उस पर पानी खोल देने को कहा है।
ଆପଣଙ୍କୁ କହି ରଖୁଛୁ, ଚମୋଲି ଜିଲ୍ଲାର ରେଣିଗାଁ ଉପର ଭାଗରେ ଥିବା ଗ୍ଲାସିୟର ଭାଙ୍ଗିବା ଫଳରେ ଏଠାରେ ନିର୍ମାଣାଧୀନ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟର ପ୍ରବଳ କ୍ଷତି ହୋଇଛି।
पूरा जो हमारा ऋषिगंगा जो प्रोजेक्ट था वो समाप्त हो चुका है और इतनी भीषण जो आपदा आई हुई है, ये जो हिमपात और ग्लेशियर फटने का ये कारण हो सकता है।
और इसमें काफी लोगों की जान माल की खतरा हुई है।
ପ୍ରଖର ସ୍ରୋତରେ ବହୁ ସଂଖ୍ୟାରେ ଶ୍ରମିକ ବୋହିଯାଇଥିବା ଖବର ମିଳିଛି। ଅଧିକ ବିପଦର ଆଶଙ୍କା ଥିବାରୁ ନିକଟସ୍ଥ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଗଙ୍ଗା ନଦୀ କୂଳକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଯାଇଛି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଯିବେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେବ ପାଠପଢ଼ା। ସକାଳ 8:30ରୁ 10:30, 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ରୁ 4 ଯାଏ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିବ ପାଠପଢ଼ା। ସକାଳ 8ଟାରୁ ଖୋଲିବ ସ୍କୁଲ। କ୍ଲାସ୍ ଆରେଞ୍ଜମେଣ୍ଟ ସହ ସାନିଟାଇଜେସନ ଏବଂ ନୂଆ ରୁଟିନ୍ ବି ପ୍ରସ୍ତୁତ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ତେବେ କୋଭିଡ ଯୋଗୁଁ 11 ମାସ ହେଲା ସ୍କୁଲ ବନ୍ଦ ଥିଲା, ଆଉ ଏବେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ବଢିବ ଶୀତ। ଶୀତଲହରୀ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିବ। 8ରୁ 10 ତାରିଖ ଯାଏ ସାରା ରାଜ୍ୟରେ ଶୀତଲହରୀ ଜାରି ରହିବ। ଏହି ସମୟରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ହ୍ରାସ ପାଇବ। ପଶ୍ଚିମ ବିକ୍ଷୋଭ ତେବେ ପଶ୍ଚିମ ବାୟୁ ପ୍ରଭାବରେ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ହେଉଛି, ଫଳରେ ଥଣ୍ଡା ବଢୁଛି ବୋଲି ପାଣିପାଗ କେନ୍ଦ୍ର କହିଛି। ଅଧିକ ଆଲୋଚନା ପାଇଁ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ କ'ଣ କେମିତି ରାଜ୍ୟରେ ଥଣ୍ଡା ଏବଂ କୁହୁଡ଼ିର ପରିମାଣ ରହିବ, କ'ଣ ଅନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ?
ନିଶ୍ଚିତ ଭାବରେ ବନ୍ଦିତା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ରହିଥିଲା ଯେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଥଣ୍ଡା ବଢ଼ିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ଶୀତ ଲହରୀ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଯଦି କହିବା ଆଜି ପାଇଁ ଆମେ ମୋଟ 6 ଜିଲ୍ଲାରେ ଶୀତ ଲହରୀ ନେଇ ସତର୍କ ସୂଚନା କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼। ନିଶ୍ଚିତ ଭାବରେ ଉତ୍ତର ଭାରତରୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ସାରା ରାଜ୍ୟରେ ଥଣ୍ଡା ବଢ଼ିବ, ତାପମାତ୍ରା ହ୍ରାସ ପାଇବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପବନ ନିଶ୍ଚିତ ଭାବରେ ଜନଜୀବନକୁ ସାମାନ୍ୟ ପ୍ରଭାବିତ କରିବ। ତେବେ ଯଦିଓ ଥଣ୍ଡା ପବନ ସହ୍ୟ କରିହେବ ବୋଲି ଯାହା କୁହାଯାଉଛି, କିନ୍ତୁ ଆମେ ଯଦି କହିବା ବୟସ୍କ ବ୍ୟକ୍ତି କିମ୍ବା ପିଲାମାନଙ୍କୁ ରାତି ସମୟରେ ବାହାରକୁ ବାହାରିବା ପାଇଁ ମନା କରାଯାଇଛି, ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ କିମ୍ବା ଦେହ ଖରାପ ହୋଇପାରେ ବୋଲି ଯାହା କୁହାଯାଇଛି। ଏଣୁ ନିଶ୍ଚିତ ଭାବରେ କୋହଲା ପବନ ଠାରୁ ଦୂରେଇ ରହିବା ପାଇଁ ବିଳମ୍ବିତ ରାତିରେ ହେଉ କିମ୍ବା ବଡ଼ି ସକାଳୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେଇଭଳି ଭାବରେ ଆସନ୍ତା କାଲି ମଧ୍ୟ ଆମେ ଦେଖିବା ଯଦି ପାଖାପାଖି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଅନୁଗୁଳ, ଦେଓଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବାଲେଶ୍ୱର ଓ ଭଦ୍ରକ। ମୋଟ ଆମେ ଯଦି ଦେଖିବା 18 ଜିଲ୍ଲାକୁ 9 ତାରିଖ ପାଇଁ 9 ତାରିଖରେ 18ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ଥଣ୍ଡା ହେବା ସହ ଶୀତ ଲହରୀ ମଧ୍ୟ ଜାରି ରହିବ। ତଥା ଯଦି ଆମେ କହିବା ଅଧା ଓଡ଼ିଶାରେ ପ୍ରବଳ ଶୀତ ହେବ ଏବଂ 10 ତାରିଖ ପର୍ଯ୍ୟନ୍ତ ଏହି ଶୀତ ଜାରି ରହିବ। ଏହାପରେ କୁହୁଡ଼ି ଯଦି ଆମେ କହିବା, ବିଶେଷ କରି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି 10 ତାରିଖରୁ କୁହୁଡ଼ି ହେବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକରେ ଘନ କୁହୁଡ଼ି ରହିବ, କାରଣ ଝାରସୁଗୁଡ଼ା ଏବଂ ବିହାର ଏହାର ଉପରି ଭାଗରେ ଏକ ଗୁରୁଚାପ ବଳୟ ମଧ୍ୟ ରହୁଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆସିବ ଏବଂ ତାର ପ୍ରଭାବରେ ଆର୍ଦ୍ରତା ଅଧିକ ରହିଲେ କୁହୁଡ଼ି ବା ଘନ କୁହୁଡ଼ି ନିଶ୍ଚିତ ଭାବରେ ରହିବ ଏବଂ ପାଖାପାଖି ଦିନ 9ଟା ପର୍ଯ୍ୟନ୍ତ ଏହି ଘନ କୁହୁଡ଼ି ରହିବା ନେଇ ମଧ୍ୟ ସତର୍କ କରାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 8ରୁ 10 ତାରିଖ ଯାଏ ସାରା ରାଜ୍ୟରେ ଶୀତଲହରୀ ଜାରି ରହିବ ଏବଂ ଘନ କୁହୁଡ଼ିର ଅନୁମାନ ମଧ୍ୟ ରହିଛି ପାଣିପାଗ କେନ୍ଦ୍ର ତରଫରୁ କିଛି ଅଞ୍ଚଳରେ। ସେପଟେ ମେଘୁଆ ପାଗ ପାଇଁ କିଛି ଦିନ ହେବ ସୁନ୍ଦରଗଡ଼ରେ କମିଯାଇଥିଲା ଶୀତ। ମେଘୁଆ ପାଗ ହଟିବା ପରେ ପୁଣି ଥଣ୍ଡା ଫେରିଆସିଛି। ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସହର ଅପେକ୍ଷା ଗାଁ ଗହଳିରେ ବେଶୀ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା ରକ୍ଷା ପାଇବା ପାଇଁ ଲୋକେ ସକାଳୁ ବ୍ୟାୟାମ କରିବା ସହ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ବର୍ତ୍ତମାନ ସୁନ୍ଦରଗଡ଼ରେ କେମିତି ରହିଛି ଥଣ୍ଡା ଏବଂ ଶୀତକୁ କେମିତି ଏନ୍ଜୟ କରୁଛନ୍ତି ଲୋକେ?
ନିହାତି ଭାବରେ ବନ୍ଦିତା, ମେଘୁଆ ପାଗ ଯିବା ପରେ ସୁନ୍ଦରଗଡ଼ରେ ଶୀତ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ରେ ପ୍ରବଳ ଥଣ୍ଡା ହେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଜି ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ପୁରୁଣା ବସଷ୍ଟାଣ୍ଡ ଚଣିଆ ଚା ଦୋକାନରେ ଅଛୁ। ସେଠାରେ ମାଟି ପାତ୍ରରେ ଚା ପିଇ ଶୀତର ମଜା ନେଉଛନ୍ତି। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ସେ କେମିତି ମଜା ନେଉଛନ୍ତି। ସାର୍, ଶୀତ ବଢ଼ି ଲାଗିଛି।
ଥଣ୍ଡାରେ ବହୁତ ମଜା ଲାଗୁଛି। ଆଉ ଥଣ୍ଡାରେ ଆମେ ମାନେ ସକାଳୁ ବୁଲିକି ଚା ଫା ପାଳିକି ମାନେ ଆନନ୍ଦ ମନାଉଛୁ। ଆଉ ଭଲ ଏ ବର୍ଷ ଭଲ ଥଣ୍ଡା ହେଇଛି। ଥଣ୍ଡା ବଢ଼ବାର ସମ୍ଭାବନା ବି ଟିକେ ଟିକେ ଦେଖାଯାଉଛି, ବାଦଲ ଛାଡ଼ିଲାନି। ଆଉ ଗୋଟେ ଆନନ୍ଦ ଦରକାର। ଆଉ ଏମିତି ଥଣ୍ଡା ହେଲେ ମାନେ ମଜା ଲାଗୁଛି ଆଉ।
ସାର୍, ଥଣ୍ଡାର ମାଟି ଚାରେ, ମାଟି ପାତ୍ରରେ ଚା ପିଉଛନ୍ତି, ଥଣ୍ଡାର କେମିତି ମଜା ନେଉଛନ୍ତି?
ପ୍ରବଳ ଥଣ୍ଡା ସୁନ୍ଦରଗଡ଼ରେ, ଥଣ୍ଡା ଏମିତି ଲାଗି ରହିଛି। ଆଉ ସକାଳୁଆ ଶୀତକୁ ଆଉ ଚା ଟିକେ ନ ପିଇଲେ ଭଲ ଲାଗୁନି। ସେଇ ଶୀତର ମୌକା, ଶୀତ ଥଣ୍ଡାର ମଜା ନେଉଛୁ ଆଉ।
ତ ଆଉ ଜଣେ ଅଛନ୍ତି, ଶୀତର ସେ ମଜା ନେଉଛନ୍ତି। ଭାଇ, ଥଣ୍ଡାର କେମିତି ମଜା ନେଉଛନ୍ତି?
ଏ ବର୍ଷ ତ ସୁନ୍ଦରଗଡ଼ରେ ପ୍ରବଳ ଥଣ୍ଡା। ଆଉ ଥଣ୍ଡା ଦିନରେ ସକାଳୁ ଉଠିକିରି ଟିକେ ଚା ପିଇଲେ ଯେଉଁ ମଜାଟା ଲାଗେ, ସେ ମଜାଟା ନେଉଛୁ ଆଉ।
ନିହାତି ଭାବରେ ଚା ଦୋକାନୀ ଅଛନ୍ତି, ସେ ତାଙ୍କର ବେପାର କେମିତି ଚାଲିଛି ବି ମଧ୍ୟ ପଚାରିବା। ଭାଇ, ଥଣ୍ଡାରେ ବେପାର କେମିତି ଚାଲିଛି?
ଥଣ୍ଡା ଠିକ୍ ବେପାର ଚାଲିଛି, ଦୋକାନ ଚା ପିଇତେ ଭଲ ଆଉ।
ମାଟି ପାତ୍ରରେ ଇଏ କରୁଛନ୍ତି?
ମାଟି ପାତ୍ର ଚା ଦିଆହେଉଛି ଆଉ।
ତ ନିହାତି ଭାବରେ ଯାହା ଶୁଣୁଥିଲେ, ମାଟି ପାତ୍ରରେ ଚାର ମଜା ଗୋଟେ ଅଲଗା ରହିଛି। ଯେଉଁ ମାଟି ପାତ୍ରରେ ଚା ପିଇ ଥଣ୍ଡାର ମଜା ନେଉଛନ୍ତି।
ବିଲକୁଲ, ଶୀତ ବର୍ତ୍ତମାନ ଟିକେ ଟିକେ ବଢୁଛି ଏବଂ ଘନ କୁହୁଡ଼ି ମଧ୍ୟ କିଛି ଅଞ୍ଚଳରେ ରହୁଛି। ମେଘୁଆ ପାଗ କମିଯାଇଛି, ଯାହାଫଳରେ ସୁନ୍ଦରଗଡ଼ବାସୀ ପୁଣି ଥରେ ଶୀତକୁ ଉପଭୋଗ କରୁଛନ୍ତି ଏବଂ ଥଣ୍ଡା ରକ୍ଷା ପାଇବା ପାଇଁ ଚା ପିଇବା ସହ ବ୍ୟାୟାମ କରୁଛନ୍ତି, ନିଆଁ ପୁଉଁଥିବା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଜେଲରେ ପ୍ରେମ, ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ଏଭଳି ଅଭିଯୋଗ ଆଣିବା ପରେ ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏନେଇ ମହିଳା ଜଣକ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ପୋଲିସ ମହିଳାଙ୍କ ଡାକ୍ତରୀ ମାଇନା କରାଇଛି। ଏଥିସହ ଜେଲକୁ ଯାଇ ତଦନ୍ତ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ମିଳାମିଶା ପାଇଁ ଜେଲର କର୍ମଚାରୀମାନେ ସହଯୋଗ କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଘଟଣାର ଅଭିଯୁକ୍ତ ତଥା ଜିଏସ୍ଟି ଟିକସ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବା ତୀର୍ଥଙ୍କର ପଟେଲ ଓରଫ ପପୁ ଏହାକୁ ମିଥ୍ୟା ବୋଲି କହିଛନ୍ତି। ସେହି ମହିଳାଙ୍କୁ ଚିହ୍ନି ନଥିବା କହିଛନ୍ତି। ଅନ୍ୟପଟରେ ପ୍ରତାରଣାର ଶିକାର ହୋଇଥିବା ମହିଳା ଜଣକ ପୁରୁଷ ବନ୍ଧୁଙ୍କଠାରୁ ହାତଲେଖା ଚିଠି, ଫୋନ୍ ରେକର୍ଡ ଆଦି ରଖିଛନ୍ତି ଏବଂ ସେସବୁ ତଦନ୍ତ ବେଳେ ଦାଖଲ କରିବେ ବୋଲି କହିଛନ୍ତି। ରାଜଧାନୀର ନିଖିଳ ଉତ୍କଳ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯୌନ ଶୋଷଣ ମାମଲାରେ ଆଉ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ମଧ୍ୟରେ ତାଲିମ କେନ୍ଦ୍ରର ସାଧାରଣ ସମ୍ପାଦକ ସୁରେଶ ବେହେରା, ରାକେଟର ରାଣୀ ମହୁମାଛି କୁହାଯାଉଥିବା ମହିଳା ଅଛନ୍ତି। ଅନ୍ୟମାନେ ହେଲେ ସଂସ୍ଥାର କର୍ମଚାରୀ ରାକେଶ କୁମାର ଷଡ଼ଙ୍ଗୀ, ଭୁବନେଶ୍ୱରର ଲୁଲୁ, ସଂଯୁକ୍ତା ମେହେର, ସରକାରୀ କର୍ମଚାରୀ ସଂଗ୍ରାମ ଦାସ। ସୁରେଶକୁ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସ ସୁରେଶକୁ ରିମାଣ୍ଡରେ ନେବ ଏବଂ ଏମାନେ ସମସ୍ତେ ତାଲିମ କେନ୍ଦ୍ରରେ ଯୁବତୀମାନଙ୍କୁ ଆଣି ସେକ୍ସ ରାକେଟରେ ଲିପ୍ତ କରୁଥିବା ଅଭିଯୋଗ ହୋଇଥିଲା। ରାକେଶର ଏକ ଏନ୍ଜିଓ ସଂସ୍ଥା ରହିଛି। ସେହିପରି ସୁରେଶର ମୋବାଇଲ ଫୋନ୍ରେ ଥିବା ରେକର୍ଡ ଜବତ ହୋଇଛି। ସରକାରୀ କର୍ମଚାରୀମାନଙ୍କୁ ଖୁସି କରାଇବାକୁ ଏମାନେ ଯୁବତୀଙ୍କୁ ନେଇ ସେକ୍ସ କାରବାର ଚଳାଉଥିବା ଅଭିଯୋଗ ହୋଇଥିଲା।
ସଂଯୁକ୍ତା ମେହେର ଏଠି ଆସିକି ହେଲ୍ପ କରୁଥିଲା। ଆପଣ ତା ଘର ଦୁଆରକୁ 2ଟା ରାତିରେ ଯିବାର କାରଣ କ'ଣ? ସୁରେଶ ବେହେରା 4 ଦିନ ହେଲା ଏଠି ଥିଲା, ଆପଣ 2 ଦିନରେ ଇଣ୍ଟରୋଗେସନ କରିପାରିଲେନି, 4 ଦିନ ଲମ୍ବା ହିଷ୍ଟ୍ରି କ'ଣ ବାହାର କଲେ? ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କୁ ଆରେଷ୍ଟ କଲେ। ଏଇଟା କୋଉଠି ସତ୍ୟ? ଆପଣ କ'ଣ ସିଷ୍ଟମକୁ କିଣିଦେବେ? ସୁରେଶ ବେହେରା କ'ଣ ଏତେ ପଇସା?
ଦଶପଲ୍ଲାରୁ ଯେତେବେଳେ ସୁରେଶ ଧରାଇ ଏଠିକି ଆଇଲା, ତାକୁ କାହିଁକି ଆଜି 5 ଦିନ ହେଲା ଏଠି ରଖାଯାଇଛି କ'ଣ ପାଇଁ? ତେଣୁ ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ କୋର୍ଟକୁ ଫରୱାର୍ଡ଼ କରାଯାଇ ନାହିଁ? କୋର୍ଟକୁ ତା ନିୟମ ହେଉଛି କୋର୍ଟକୁ ଫରୱାର୍ଡ଼ କରିକିରି ତାକୁ ରିମାଣ୍ଡରେ ଆଣିବା କଥା, କିନ୍ତୁ ଇଏ ତା ନ କରିକିରି ତାକୁ ଏଠି ରଖିଛନ୍ତି। ଇଏ ସବୁ ପ୍ରଶାସନର ଚାଲ, ପଇସା ଖାଇ ମାନେ ଲକ୍ଷ ଲକ୍ଷ ଟଙ୍କା ପକେଇ ଏସବୁ ଧନ୍ଦା ଏଠି ଚାଲିଛି।
ସୁରେଶ ବେହେରା ଯେହେତୁ ସେ ଗତକାଲି ଆରେଷ୍ଟ ହେଇଛନ୍ତି ପୁରୁଣା ନଭେମ୍ବର କେସ୍ରେ, ତାଙ୍କୁ ଆମେ ଏଇ କେସ୍ରେ ରିମାଣ୍ଡ ଦେବୁ। ଏଥିରେ ଯେଉଁ ଆମର ମହିଳା କଟକରୁ ଗିରଫ ହୋଇଛନ୍ତି ଏବଂ ଯେଉଁ ଲୁଲୁ ଭୁବନେଶ୍ୱର ଯିଏ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେମାନେ ଇଲିଗାଲ ଇମୋରାଲ ଟ୍ରାଫିକିଂ ଏବଂ ଝିଅମାନଙ୍କ ଏକ୍ସପ୍ଲୋଇଟେସନ୍ ଏଇଭଳିଆ କାମରେ ଲିପ୍ତ ଥିଲେ, ଯାହାକୁ ନେଇକି ଆମେ ଅଧିକ ତଦନ୍ତ କରିବୁ।
ପଶ୍ଚିମବଙ୍ଗର ହଳଦିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ପ୍ରକଳ୍ପର ଉଦ୍ଘାଟନ ସହ ହଳଦିଆ ରିଫାଇନାରୀର କାଟାଲିଟିକ୍ ଡିୱାକ୍ସିଂ ୟୁନିଟ୍ 2ର ଶିଳାନ୍ୟାସ କରିଛନ୍ତି। ଆଇଓସିଏଲ୍ର ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1020 କୋଟି ଟଙ୍କା। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗକୁ ପାଇପ୍ ଯୋଗେ ଗ୍ୟାସ୍ ଆସିବ। ପୂର୍ବ ଭାରତର ଏଲ୍ପିଜି ଆବଶ୍ୟକତା ପୂରଣ କରିବ ଆମଦାନୀ ଟର୍ମିନାଲ। ହଳଦିଆ ଜନସଭାରେ ମୁଖ୍ୟମନ୍ତ୍ରୀ ମମତାଙ୍କ ଉପରେ ମଧ୍ୟ ବର୍ଷିଲେ ମୋଦି। ପଶ୍ଚିମବଙ୍ଗ ଲୋକେ ମମତା ଏବଂ ସାନ୍ତ୍ୱନା ଆଶା କରୁଥିଲେ, କିନ୍ତୁ ସେମାନେ ନିର୍ମମତାର ଶିକାର ହୋଇଗଲେ। 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାରୁ ବେଙ୍ଗଲର ଲୋକେ ବଞ୍ଚିତ ହୋଇଛନ୍ତି। ବିଜେପି ସରକାର ଆସିଲେ ଚାଷୀଙ୍କୁ କେନ୍ଦ୍ରୀୟ ଯୋଜନାର ଲାଭ ମିଳିବ।
के लिए और उसकी जिम्मेवारी लेने के लिए।
ୱାନ୍ ନେସନ୍ ୱାନ୍ ରାସନ ଯୋଜନା ବେଙ୍ଗଲରେ ଲାଗୁ ହୋଇନାହିଁ। ବେଙ୍ଗଲରେ ବିଜେପିର ଲଢ଼େଇ ଟିଏମ୍ସି ଏବଂ ଗୁପ୍ତ ସହଯୋଗୀଙ୍କ ସହ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मित्रों, हम एलपीजी की कारोबार संभालते हैं। अभी अभी प्रधानमंत्री जी ने जनसभा में संबोधित करते हुए कहा,
ये दूसरी कैटालिटिक डी वैक्सिंग यूनिट जब तैयार हो जाएगी तो लूब बेस्ड ऑयल्स के लिए विदेशों पर हमारी निर्भरता कम हो जाएगी। इससे हर साल देश के करोड़ों रुपया बचेंगे। बल्कि आज हम उस स्थिति की तरफ बढ़ रहे हैं जब एक्सपोर्ट की कैपेसिटी तैयार कर सके। साथियों, पश्चिम बंगाल को फिर से देश के अहम ट्रेडिंग और इंडस्ट्रियल सेंटर के रूप में विकसित करने के लिए हम निरंतर काम कर रहे हैं। इसमें पोर्ट लेड डेवलपमेंट का बेहतरीन मॉडल है। कोलकाता के श्यामा प्रसाद मुखर्जी पोर्ट ट्रस्ट को आधुनिक बनाने के लिए बीते सालों में अनेक कदम उठाए गए हैं। यहां हल्दिया का जो डॉक कॉम्प्लेक्स है, उसकी कैपेसिटी को और पड़ोसी देशों से उसकी कनेक्टिविटी को सशक्त करना भी जरूरी है। ये जो नया फ्लाईओवर बना है, उससे अब यहां की कनेक्टिविटी बेहतर होगी। अब हल्दिया से पोर्ट तक जाने वाले कार्गो कम समय में पहुंचेंगे, उन्हें जाम और देरी से मुक्ति मिलेगी। Inland Waterway Authority of India यहां मल्टी मॉडल टर्मिनल के निर्माण की योजना पर काम कर रही है। ऐसी व्यवस्थाओं से हल्दिया आत्मनिर्भर भारत को ऊर्जा देने वाले केंद्र के रूप में उभरेगा। इन सभी कामों के लिए हमारे साथी मित्र धर्मेंद्र प्रधान जी और उनकी पूरी टीम को मैं हृदय से बहुत बहुत बधाई देता हूं और मुझे विश्वास है कि तेज गति से कम समय में सामान्य से सामान्य मानवी के दुख को दूर करने के इस काम को बहुत ही यशस्वी ढंग से ये टीम पूरा कर पाएगी।
ପଶ୍ଚିମବଙ୍ଗରେ 4700 କୋଟିର ଚାରିଟି ପ୍ରକଳ୍ପର ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 6 ବର୍ଷରେ ପୂର୍ବ ଭାରତର ଏଲ୍ପିଜି ସମସ୍ୟାକୁ ଦୂର କରାଯାଇଛି। ବିକାଶର ଗଙ୍ଗାକୁ ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ପେଟ୍ରୋଲିୟମ ଏବଂ ସଡ଼କ ବିଭାଗର ତିନିଟି ପ୍ରକଳ୍ପର ଲୋକାର୍ପଣ ସହ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। 2433 କୋଟିର ଢୋବି ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ୍ ଲୋକାର୍ପିତ ହେବା ସହ 1000 କୋଟିର ଏଲ୍ପିଜି ଆମଦାନୀ ଟର୍ମିନାଲ ଆରମ୍ଭ ହୋଇଛି। ଏନ୍ଏଚ୍ 41ରେ 190 କୋଟିର 4 ଲେନ୍ ଫ୍ଲାଏଓଭର ଲୋକାର୍ପିତ କରିଥିଲେ ମୋଦି। 1020 କୋଟିର ହଳଦିଆ ରିଫାଇନାରୀର ଡିୱାକ୍ସିଂ ୟୁନିଟ୍ 2ର ଶିଳାନ୍ୟାସ ମଧ୍ୟ ହୋଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ଭାରତ ଆତ୍ମନିର୍ଭର ନହେଲେ ଦେଶ ଆତ୍ମନିର୍ଭର ହେବ ନାହିଁ। ପଶ୍ଚିମବଙ୍ଗରେ 90 ଲକ୍ଷ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚିଛି ଏବଂ ହଳଦିଆରେ ପ୍ରକଳ୍ପ ଦ୍ୱାରା ପାଇପ୍ ଯୋଗେ ଘରେ ଘରେ ଗ୍ୟାସ୍ ପହଞ୍ଚିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
शायद देश की पहला प्रधानमंत्री माननीय श्री नरेंद्र मोदी जी होंगे जिन्होंने पूर्व भारत की विकास की चिंता किया, आत्मनिर्भर भारत की चिंता किया और शर्त रखा, जब तक आत्मनिर्भर पूर्व भारत नहीं होगा तब तक आत्मनिर्भर भारत हो नहीं सकता है। इसीलिए पूर्वोदय की कल्पना किया। पूर्वोदय की कल्पना के लिए और उसकी जिम्मेवारी लेने के लिए। मित्रों, हम एलपीजी के कारोबार संभालते हैं। अभी अभी प्रधानमंत्री जी ने जनसभा में संबोधित करते हुए कहा, बंगाल में 90 लाख बहनों के घर में प्रधानमंत्री उज्ज्वला योजना लगाई गई। सिर्फ कनेक्शन लगाए नहीं गया, आज स्वयं आए हैं।
हल्दिया तक आए हैं, 1 मिलियन टन कैपेसिटी की विदेश से एलपीजी ले आके भारत की गरीब बहनों के घर तक एलपीजी पहुंचाने के लिए आज कार्यक्रम को लोकार्पण करने आए हैं।
କୋରାପୁଟର କୋଟିଆ ପରେ ଏବେ ଗଞ୍ଜାମର କୁଲାଡ଼ି ଉପରେ ଆନ୍ଧ୍ରର ଆଖି। ପାତ୍ରପୁର ବ୍ଲକର 9ଟି ଗାଁକୁ ମିଶାଇ ନିଜ ରାଜ୍ୟରେ ମିଶାଇବାକୁ ମଧ୍ୟ ଉଦ୍ୟମ କରୁଛି ପଡ଼ୋଶୀ। ଏପରିକି 13 ତାରିଖରେ ହେବାକୁ ଥିବା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ବାସିନ୍ଦା ହୋଇଛନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। ତେଣୁ ଟେନସନରେ ପ୍ରଶାସନ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳ କହିଛନ୍ତି।
13 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଗାଁ ଗାଁରେ ଚାଲିଛି ରାଜନୀତିର ପଶା ଖେଳ। ଆଉ ସୀମାନ୍ତବର୍ତ୍ତୀ ଭୋଟରଙ୍କୁ ନିଜର କରିବାକୁ ଯୋଜନା କରିଛି ଆନ୍ଧ୍ର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର କିଛି ଗାଁକୁ ଆନ୍ଧ୍ର ଦେଉଛି ମୌଳିକ ସୁବିଧା। ଗଞ୍ଜାମର ପରିଚୟ ପତ୍ର ଥିଲେ ମଧ୍ୟ ଆନ୍ଧ୍ରର ଗୁଣଗାନ କରୁଛନ୍ତି ଲୋକେ। ପାତ୍ରପୁର ବ୍ଲକର 8-9ଟି ଗାଁର ଲୋକେ ମନ୍ଦାସା ମଣ୍ଡଳରେ ଭୋଟ ଦେବେ ବୋଲି ଜଣାପଡୁଛି। ସେଥିମଧ୍ୟରୁ କୁଲାଡ଼ି, ସାତକୁରି, ବାବନସାହି, ଗୁଡ଼ିଖୋଳା ଓ ବୁରାତାଳ ଭଳି ଗାଁ ରହିଛି। ଲୋକଙ୍କୁ ଆନ୍ଧ୍ର କେବଳ ମୌଳିକ ସୁବିଧା ଦେଉନାହିଁ, ବରଂ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାଡ଼ି ଗ୍ରାମର ସାବିତ୍ରୀ ଶବର ୱାର୍ଡ ମେମ୍ବର ହୋଇଛନ୍ତି।
ମାନେ ଏବେ ଜଗନମୋହନ ରେଡ୍ଡି ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳରେ ଆମେ YSR ପାର୍ଟିରେ ତାଙ୍କୁ ମେମ୍ବରସିପ୍ରେ ଛିଡ଼ା କରୁଛୁ ଗୋଟେ ମହିଳା ସାବିତ୍ରୀ ଶବରକୁ। ଧର ପକ୍କା ରାସ୍ତାଟି ଅଛି, ଆମକୁ ବସ୍ ଆସୁଛି, ତାପରେ ରେସନ କାର୍ଡ଼ ମଧ୍ୟ ଡୋର୍ ଟୁ ଡୋର୍ ଆସିକି ଚାଉଳ ଡୋର୍ ଟୁ ଡୋର୍ ଦେଉଛନ୍ତି, ଆଉ ଭତ୍ତା ପଇସା ବି, ବିଧବା ପଇସା ଏସବୁର ମାନେ ମିଳୁଛି, ମାସକୁ ମାସକୁ ସେମାନେ ପାଉଛନ୍ତି। ଏସବୁର ଫ୍ୟାସିଲିଟି ଦେଖିଲେ ଆମର ଆନ୍ଧ୍ରାରେ ହିଁ ଆମକୁ ଭଲ ଲାଗୁଛି।
ସୁବିଧା ବୋଲେ ଓଡ଼ିଶାରେ ମୋତେ କିଛି ଏକା ଦେଲେନି ନା, ତିତଲି ବାତ୍ୟାରେ ନାଇଁ କି କାହିଁରେ ନାଇଁ କି କାହିଁ ନାଇଁ। ଲାଷ୍ଟକୁ ଆନ୍ଧ୍ର ସରକାରକୁ ଦେଲି। ଚାଉଳ ମିଳୁଛି, ଫ୍ରିରେ ମିଳୁଥିଲା, ଏବେ 2 ଦିନ ତଳେ ଫ୍ରିରେ ମିଳୁଛି।
ଆନ୍ଧ୍ର ସରକାର ଗଞ୍ଜାମ ଜିଲ୍ଲାରେ କେତେବେଳେ ରାସନ କାର୍ଡ, ବିଦ୍ୟୁତ, ଓଡ଼ିଶାର ଜମିପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା ଦେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ବି ଦେଇଛି। ଏଭଳି ସୂଚନା ପାଇବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପାତ୍ରପୁର ବିଡିଓ ଓ ତହସିଲଦାର ମଧ୍ୟ ସମ୍ପୃକ୍ତ ଗାଁକୁ ଯାଇ ସରକାରୀ ଯୋଜନାର ଅନୁଧ୍ୟାନ କରିବେ। ଲୋକଙ୍କର କୌଣସି ସମସ୍ୟା ଥିଲେ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସବ୍ କଲେକ୍ଟର ବ୍ରହ୍ମପୁରକୁ ତାର ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାର ରିପୋର୍ଟ ଆସିବ ଏବଂ ପାତ୍ରପୁର ତହସିଲଦାରକୁ ବି ଆଗରୁ ବି ଆମେ ଜଣାଇଛୁ, ସେମିତି କିଛି ବିବାଦ ନାହିଁ। ଖବର ଆମେ ପାଇଛୁ, ତାକୁ ନେଇକି ଆମେ ଦୁଇ ଜଣ ସେ ପଟରେ ବି ଯେଉଁ ସବ୍ କଲେକ୍ଟର ତହସିଲଦାର ଓ ଏ ପଟରେ ସବ୍ କଲେକ୍ଟର ତହସିଲଦାର ବସିକି ତାର ଗୋଟେ ଜଏଣ୍ଟ ରିପୋର୍ଟ କରିବେ।
ଓଡ଼ିଶାର ଏହି 9ଟି ଗାଁ ଉପରେ ଏବେ ଆନ୍ଧ୍ରର କୋକୁଆ ଦୃଷ୍ଟି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏହି ଗ୍ରାମବାସୀମାନଙ୍କୁ ଯାଚି ଆଣି ଅନେକ ଗୁଡ଼ିଏ ସୁବିଧା ସହଯୋଗ ଦିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତେବେ ଆନ୍ଧ୍ର ସରକାର ଏହି 9ଟି ଗାଁକୁ ଖୁବ୍ ଶୀଘ୍ର କବ୍ଜା କରିପାରେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।